ନମସ୍କାର ଫ୍ରେଣ୍ଡସ୍, ମୁଁ ଆଜି ନ୍ୟୁଟ୍ରେଲା ଏବଂ କୋବି କୀମା କରିବା ପାଇଁ ଯାଉଛି। ନ୍ୟୁଟ୍ରେଲା ଦେଖନ୍ତୁ, ଏଇଟା ନ୍ୟୁଟ୍ରେଲା ନେଇଛି ମୁଁ ଗୋଟେ ପ୍ୟାକେଟ୍। ଏ ପ୍ୟାକେଟ୍ଟା ଦେଖନ୍ତୁ, ଏଇଟା 100% ହେଉଛି ଭେଜିଟେରିଆନ୍ସ। ଏବଂ ତା ସହିତ ନେଇଛି ଦହି 2 ଚାମଚ, ମଇଦା 2 ଚାମଚ, ବିଲାତି ନେଇଛି 2ଟି, ଧନିଆ ପତ୍ର କିଛି ନେଇଛି, ରସୁଣ ଗୋଟେ ନେଇଛି, ଅଦା 1 ଇଞ୍ଚ ନେଇଛି, ପିଆଜ ବଡ଼ ବଡ଼ 3ଟି ନେଇଛି ଏବଂ ତା ସହିତ କୋବିକୁ କାଟି ଭଲ ଭାବରେ ଧୋଇ ଦେଇଛି। ବର୍ତ୍ତମାନ ଆମର ଯେଉଁଭଳି ହେଇଛି ନ୍ୟୁଟ୍ରେଲା ଗୁଡ଼ିକ ଯେଉଁଭଳି ଭଳି ଛୋଟ ଛୋଟ ଅଛି, ଆମେ ବର୍ତ୍ତମାନ କୋବିକୁ ସେଇଭଳି ଭାବରେ ଚୁନା କରିଦେବା। ଦେଖନ୍ତୁ, ଏଇଭଳି ଭାବରେ ତାକୁ କୋବି ଗୁଡ଼ିକୁ ଟିକ ଟିକ କରିବାକୁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗରମ ପାଣିରେ ଏଇ ସୋୟାକୁ ପକାଇ ଦେଇ, ନ୍ୟୁଟ୍ରିଆଲ ସୋୟାଟା ପକାଇ ଦେଇକରି ତାକୁ ପୁରା ଭେଦେଇ ଦେଇଛି। ଏବଂ ତାପରେ ତା ଦେହରେ ଆମେ ଆଡ଼୍ କରିବା ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1.5 ଚାମଚ, ମୁଁ ଟିକେ ଅଧିକା ନେଇଛି, ଆର ଭଲ ଫ୍ଲେଭର୍ ଆସିବ, ଏବଂ ଜିରା ଗୁଣ୍ଡ 1 ଚାମଚ। ଆକୁ ବର୍ତ୍ତମାନ ମ୍ୟାରିନେଟ୍ କରି ରଖିଦେବା। ଦହି ମଧ୍ୟ 1.5 ଚାମଚ ନେଇଛି। 1 ଚାମଚ ମଇଦା। ତାକୁ ବର୍ତ୍ତମାନ ଭଲ ଭାବରେ ମିକ୍ସ କରିଦେବା। ହଳଦୀ ଗୁଣ୍ଡ 1 ଚାମଚ ନେଇଛି ଏବଂ ତା ସହିତ ମଟନ୍ ମସଲା ନେଇଛି, କାରଣ ମଟନ୍ ମସଲାଟା ନେଲେ ଆର ଫ୍ଲେଭର୍ ଭଲ ଆସିବ। ଇଏ ମଟନ୍ ମସଲା, କିନ୍ତୁ ଇଏ ଗୋଟେ ମସଲାରେ ଯାଏ, ଇଏ ଆଇଁଷ ନୁହେଁ ନା, ଆ ଦେହରେ ମଟନ୍ ମିଶିନି। ତେଣୁ ଆକୁ ଏଇଟା ନେଲି। ନେବାର କାରଣ ହେଲା ଆର ଫ୍ଲେଭର୍ଟା ବହୁତ ଭଲ ଆସିବ। ବର୍ତ୍ତମାନ ମୁଁ ଗ୍ୟାସ୍ ଅନ୍ କରି ବର୍ତ୍ତମାନ କଡ଼େଇଟି ବସେଇ ଦେଇଛି। କଡ଼େଇ ଗରମ ହେଇଗଲାଣି। ବର୍ତ୍ତମାନ ଆମେ ଘିଅ ତା ଦେହରେ ଆଡ଼୍ କରିବା। ଆପଣ ବଟର୍ ବି ନେଇପାରନ୍ତି। ଘିଅ ମୁଁ 1.5 ଚାମଚ ନେଉଛି। ଗରମ ହେଇଯାଇଛି, ତା ଦେହରେ ଜିରା ଆଡ଼୍ କରିବା। ଜିରା ଅଳ୍ପ ନେବେ। ତା ଦେହରେ ପିଆଜ ଆଡ଼୍ କରିଦେବା। ଦେଖନ୍ତୁ, ପୁରା ଟିକ ଟିକ ପୁରା କାଟିବେ। ମୁଁ ପୁରା ଟିକ ଟିକ କାଟିଛି। ପିଆଜକୁ ଯେଉଁ ପୁରା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମକୁ ଭାଜିବାକୁ ପଡ଼ିବ। ବ୍ରାଉନ୍ କଲର୍ ହେଇଗଲାଣି। ୟାକୁ 5 ମିନିଟ୍ ମୋତେ କଷିବାକୁ ପଡ଼ିଲା। ବର୍ତ୍ତମାନ ଆମେ ଆ ଦେହରେ ଆମେ ମ୍ୟାରିନେଟ୍ରେ ନେଇଛେ ଲଙ୍କାଗୁଣ୍ଡ, ସେଥିପାଇଁ ଅଳ୍ପ ଲଙ୍କାଗୁଣ୍ଡ ହାଫ୍ ଚାମଚ ନେଲି ଏବଂ ତା ସହିତ ହଳଦୀ ହାଫ୍ ଚାମଚ। ବର୍ତ୍ତମାନ ତାକୁ ଭଲ କରି ମିକ୍ସ କରିଦେବା। ଏବଂ ଅଦା ରସୁଣ ପେଷ୍ଟ ଯେଉଁ ଅଛି, ତାକୁ ମଧ୍ୟ 1 ଚାମଚ ନେଲି। 2 ମିନିଟ୍ ଅଦା ରସୁଣ ପେଷ୍ଟ ଏବଂ ପିଆଜକୁ କଷି ସାରିଲା ପରେ ମୁଁ ବର୍ତ୍ତମାନ ବିଲାତି ତା ଦେହରେ ଆଡ଼୍ କରୁଛି ଏବଂ ତେଜପତ୍ର ନେଇଛି। ତେଜପତ୍ର ହେଉଛି ଅପସନ୍, ଆପଣ ନେଇପାରନ୍ତି, ନ ନେଇ ବି ପାରନ୍ତି। ତାକୁ ବର୍ତ୍ତମାନ ବିଲାତି ଟିକେ ନର୍ମାଲ୍ ହେଲା ପର୍ଯ୍ୟନ୍ତ ଆମକୁ କଷିବାକୁ ପଡ଼ିବ। ବର୍ତ୍ତମାନ ଆ ଦେହରେ ଟିକେ ଲୁଣ ପକାଇଦେବା। ବିଲାତି ଗୁଡ଼ା ବର୍ତ୍ତମାନ ଦେଖନ୍ତୁ, 2 ମିନିଟ୍ ଭିତରେ ଆକୁ ମେଲ୍ଟ ହେଇଗଲାଣି। ବର୍ତ୍ତମାନ ଆମେ ଆ ଦେହରେ କୋବି ଆଡ଼୍ କରିବା। କୋବି ଦେଖନ୍ତୁ, ମୁଁ ଚୁନା ଚୁନା କରିକିରି ରଖିଛି। ଏଇଟା ହେଉଛି ନ୍ୟୁଟ୍ରେଲା ସୋୟା କୋବି କୀମା। ଆକୁ ବର୍ତ୍ତମାନ ଭଲ ଭାବରେ ମିକ୍ସ କରିଦେବା। 2 ମିନିଟ୍ ମୁଁ ବର୍ତ୍ତମାନ କୋବି ଗୁଡ଼ିକୁ କଷି ସାରିଲାଣି। ବର୍ତ୍ତମାନ ତା ଦେହରେ ଆମେ ଯେଉଁ ନ୍ୟୁଟ୍ରେଲା ସୋୟା ଆମେ ସବୁ ମ୍ୟାରିନେଟ୍ କରିକି ରଖିଥିଲେ, ତାକୁ ଆଡ଼୍ କରିବା। ତାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିଦେଇକିରି ତାକୁ ବର୍ତ୍ତମାନ 10 ମିନିଟ୍ ପାଇଁ ଛାଡ଼ିଦେବା। ଘୋଡ଼ଣୀ ଘୋଡ଼େଇ ଦେବା ଏବଂ ଗ୍ୟାସ୍ର ମିଡ଼ିଲ୍ ଫ୍ଲେମ୍ ରଖିବେ। ଆମେ ମ୍ୟାରିନେଟ୍ରେ ଲୁଣ ଦେଇଥିଲେ, ସେଥିପାଇଁ ଆମେ ଲୁଣ ସ୍ୱାଦ ଅନୁସାରେ ପକାଇବା। ବର୍ତ୍ତମାନ ଭଲ ଭାବରେ କଷି ହେଇଗଲାଣି, ପୁରା 10 ମିନିଟ୍ କଷା ହେଲା। ବର୍ତ୍ତମାନ ଆମେ ଆ ଦେହରେ ପାଣି ଅଳ୍ପ ଆଡ଼୍ କରିବା। ପାଣି ବେଶୀ ଦେବା କିଛି ଆବଶ୍ୟକ ନାହିଁ, କାରଣ ଇଏ ବେଶୀ ସମୟ ସିଝିବା ପାଇଁ ଲାଗିବନି। ତେଣୁ ମୁଁ ଗୋଟେ ଛୋଟ ତାଟିଆରେ ଅଧ ତାଟିଆଏ ଦେଲି ପାଣି। ବର୍ତ୍ତମାନ ଆ ଦେହରେ ଗରମ ମସଲା ଆଡ଼୍ କରିଦେବା। ମୁଁ ନ୍ୟୁଟ୍ରିଲା ସୋୟା ନେଇଛି, ଆପଣ ଏଇ ସାଧା ସୋୟା ନେଇକରି ମଧ୍ୟ ତାକୁ ଗ୍ରାଇଣ୍ଡିଙ୍ଗ କରିକିରି ଆପଣ କରିବେ, ଆଉ ସେମିତି କଲେ ବହୁତ ଭଲ ହେବ। ଆପଣ କୋବି ସହିତ କରନ୍ତୁ କିମ୍ବା ଆପଣ ଅଲଗା ସହିତ ବି କରିପାରିବେ, କିନ୍ତୁ ମୁଁ ଆକୁ କୋବି ସହିତ କରିଛି। ଆପଣ ଏଇ କୋବି ସହିତ କରି ଦେଖନ୍ତୁ, ବହୁତ ଟେଷ୍ଟି। ବର୍ତ୍ତମାନ ଆ ଦେହରେ ଆମେ ଧନିଆ ପତ୍ର ଆଡ଼୍ କରିଦେବା। ଭଲ ଭାବରେ ଆକୁ ମିକ୍ସ କରିଦେବା। ମିକ୍ସ କରିଦେଲା ପରେ ଆମେ ଆକୁ 2ରୁ 3 ମିନିଟ୍ ଆଉ ପକାଇବା ପାଇଁ ଦେଇଦେବା ସିଝିବା ପାଇଁ। ବର୍ତ୍ତମାନ ଆକୁ ଘୋଡ଼ଣୀରେ ଘୋଡ଼େଇ ଦେବା।
ହେଲା।
ବର୍ତ୍ତମାନ ଆମର ଯେଉଁ କିମାଟି ଶେଷ ହୋଇଗଲାଣି। ବର୍ତ୍ତମାନ ଆମେ ଆକୁ ଗ୍ୟାସ୍କୁ ବନ୍ଦ କରିଦେବା। ବର୍ତ୍ତମାନ ପ୍ଲେଟ୍କୁ କାଢ଼ିଦେବା। ବର୍ତ୍ତମାନ ମୋର ନ୍ୟୁଟ୍ରେଲା ସୋୟା ଫୁଲକୋବି ସହିତ ଯେଉଁ କିମା କରିଛି, ତା ସରିଗଲାଣି। ଆପଣ ଏମିତି ଟ୍ରାଏଲ୍ କରନ୍ତୁ ଏବଂ ଖାଆନ୍ତୁ, କେମିତି ହେଇଛି କମେଣ୍ଟ କରି ମଧ୍ୟ କୁହନ୍ତୁ ଏବଂ ମୋ ଓଡ଼ିଶା ଫୁଡ଼୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ନମସ୍କାର।